ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ହ୍ୟାଲୋ, ଏଇଟା ଆମ ଚମ୍ପି ମାଉସୀ ନା କଣ? କେବେଠୁ ଗାଁ ଛାଡ଼ି ଯାଇଥିଲା, ଆରେ ଏଠି ଭୁବନେଶ୍ୱରରେ କଣ କରୁଛି? କଣ ବା ମତେ ଦେଖୁଛି ଆଉ କିଛି କହୁନି, ଚିହ୍ନି ପାରୁନି, ହସୁନାହିଁ, କଣ ବା? ଇଏ ଭୁବନେଶ୍ୱର ଆସିକି ରଙ୍ଗକୁ ଭୁଲିଗଲା ନା କଣ ବା? ଚମ୍ପି ମାଉସୀ, ହାଲୋ, ମତେ ଅନେଇଲା, ହସିଲାନି, କିଛି କହିଲାନି, ଏମିତି ପଳେଇଲା କଣ ବା? ହଁ, ଭୁବନେଶ୍ୱର ଆଇଛି, ଏଡ଼େ ନାକେ ଘରେ ରହିଛି, ଆଉ ଏ ରଙ୍ଗକୁ କିଏ ଚିହ୍ନିବ? ଆଜ୍ଞା ଉଳିକି, ଆରେ ଇଏ ମାଉସୀ ନୁହଁ କି? ଆମ ଗାଁ ଚମ୍ପି ମାଉସୀ ବା। ଆରେ କେବେଠୁ ଗାଁ ଛାଡ଼ିକି ପଳେଇ ଯାଇଥିଲା, ତ ଦେଖା ସାକ୍ଷାତ ନଥିଲା ଏକା ଗାଁରେ, ଆଉ ହଠାତ୍ ଆଜି ଦେଖିଲି, ମତେ ଦେଖିକି ଚିହ୍ନୁ ନାହିଁ। ଚିହ୍ନି ନାହିଁ କଣ ବା? ଆରେ ଛୁଆ ବେଳୁ ମତେ କେତେ କାଖେଇଛି, ଆଜି ଚିହ୍ନୁ ନାହିଁ। ମୁଁ ତାକୁ ମନ ପକେଇବି ନା ଆଉ। ଆସ ବା, ଆସ।
ଏତେ ବାଟ ବୁଲିକି ଆସିଲିଣି।
କାଇଁ ଯାଇଥିଲୁ?
ହଁ, ଅଣ୍ଟା କଣ ହେଇଯାଉଛି, କେମିତି ଏଠି ଟିକେ ବସିବି ଟିକେ ଭଲ।
ଆଲୋ, କେଡ଼େ ନାକେ ଘରେ ବା, ମୁଁ କୁଆଡ଼େ ପଶୁଛି, କୁଆଡ଼େ ଯାଉଛି, ମୁଁ କିଛି ବୁଝିପାରୁନି। ଚମ୍ପି ମାଉସୀ ଏଡ଼େ ବଡ଼ ଘରେ ଧାନ ଚାଉଳ ଗଦା କରିକି ରଖିଛି, ଗଲା କୁଆଡ଼େ ଆମ ଚମ୍ପି ମାଉସୀ? ଏଇଠି ତ ଆଉ। ଆଲୋ ମାଉସୀ, ଆରେ ଡାକିଲି ଏକା ବାହାରେ, ଆରେ ମତେ ଚିହ୍ନି ପାଇଲୁନୁ କି?
ନାଇଁ।
ଆଁ?
ନାଇଁ, ଚିହ୍ନି ପାଇଲିନି। ମୁଣ୍ଡ କଣ ହଉଛି, ଦେହ ମୁଣ୍ଡ କଣ ହଉଛି, ପାଟି କଣ ହେଇଗଲାଣି, ଟିକେ ପାନ ଖାଇବାକୁ ପଳେଇ ଆସିଲି।
ଓହୋ, ଏରା ଦେହ ମୁଣ୍ଡ କଣ ହଉଛି ସେଇଥିଲାଗି। ମୁଁ ଭାବିଲି ଏରା ମାଉସୀ ବୋଧେ ମତେ ଭୁଲିଗଲାଣି, ମତେ ଚିହ୍ନି ପାରିଲାନି, ପଳେଇ ଆଇଲା ନ ଦେଖିଲା ଭଳିଆ ବୋଲି।
ନାଇଁ, ମୋ ଦେହ ମୁଣ୍ଡ କଣ।
ଆଉ ମାଉସୀ, ଆଉ ଗାଁ ଛାଡ଼ି କାହିଁ ପଳେଇଲୁ ବା?
ଆଉ ଗାଁ ଛାଡ଼ିକି ଆଉ କେହି ନାହାନ୍ତି, ପୁଅ ଝିଅ କେହି ନାହାନ୍ତି। ବହୁତ ଦୁଃଖିତରେ ଥିଲି, ବହୁତ ଦୁଃଖିତରେ ଦଗଧନୀରେ ଥିଲି, ଆଉ ଚଳେଇ ନ ପାଇଲିନି। ଆଙ୍କର 200 300 ମାସକେ ଔଷଧ ଦରକାର। 2 ବର୍ଷରେ 25-26 ହଜାର ତାଙ୍କ ପିଛା ଖର୍ଚ୍ଚ କରିଦେଲି, ଆଉ ଚଳେଇ ପାଇଲିନି। ଆଉ କେହି ତ ନାହାନ୍ତି, ଆଉ ତାଙ୍କୁ ଧରିକି ଏଠିକି ଆସିଲି ହେରି।
ଆରା ଇଏ ମାଉସୀ ମାନେ ସବୁ କିଏ? ଉଳିକି ମାଉସୀ? ଆରା ତେମେ ବି ସବୁ ଏଇଠି ରହୁଛ କି? ଆଁ?
ଆମର ବି କେହି ନାହାନ୍ତି, ବୁଢ଼ା ଅନ୍ଧ, କାମ କରିପାରିଲେନି ବୋଲି ଆମେ ଏଠି ଆସିକି ଅଛୁ।
ଓହୋ, ହେରା ତମେ ସମେତ ଏକା ଏଇଠି ସେମିତି ମିଳିମିଶିକିରି ଅଛ ନାଇଁ? ଆଉ ମାଉସୀ, ତମେ କାହିଁକି ଗାଁ ଛାଡ଼ି ପଳେଇ ଆଇଲ ବା?
ମୁଁ ଆଇଲି ହେରି ଗାଁ ଛାଡ଼ିକିରି, ପୁଅ ବୋହୂ ତ ଦେଲେନି, ନାଇଁ କଲେ ଖାଇବା ପାଇଁ ଆଉ।
ହେରା ପୁଅ ଝିଅ ଅଛନ୍ତି ଟି?
ହଁ, ମୋର ପୁଅ ଝିଅ ଅଛନ୍ତି, କାଇଁ ନାଇଁ କରିବି, ଥିଲେ କ'ଣ ହବ?
ହେରା ପୁଅ ଝିଅ ଯାକ ତମକୁ କିଛି ଅଟକାଇଲେନି ଆଇଲା ବେଳକୁ?
ନା।
ହାଁ?
ନା।
ହେଟା କି କଥା? ଏରା କେତେ କଷ୍ଟ ତାଙ୍କ ନାଗି କରିଥିବ ଛୁଆବେଳେ ସେ।
ନାଇଁ ମ, ମୁଁ କ'ଣ କଷ୍ଟ କରିବି ଆଉ? ମୁଁ ଏଟିଆ ଝିଅ କ୍ଷୀର ଖାଉଥିଲା, ଆଉ ପୁଅମାନେ 2 ବର୍ଷର ନାଖେ ହେଇଥିଲେ ବାପ ମଲା, କିଛି ବୋଲେ କିଛି ନାହିଁ। କେତେ କଷ୍ଟରେ ପାଳିଛି ହେରା କ'ଣ, କେତେ ଦୁଃଖ କରିକିରି ପାଳିଛି ତିନିଟା ପିଲା। ହେରା କ'ଣ ଆଉ ଦୁଃଖ ଅଛି? ଏବେ ତ ମୂଲ ନାଗିଲେ ଭାତ ଖାଇଲେ, ତାଙ୍କ ପୁଅ ମାଇପ ନ ପୋଷିକିରି ଆମକୁ କ'ଣ ପୋଷିବେ?
କି କଥା ଯାକ ଇଏ।
ଖାଇତେ ଯୋଗେ ଆଇଲି ହେରି, ଆଉ କ'ଣ କରିବି?
ହଉ, ଏଇଠି ଏକା ମିଳିମିଶିକି ଅଛ, ଭଲରେ ଅଛ?
ହଁ, ଭଲରେ।
ହାଁ?
ଆମେ ଭଲରେ ଅଛୁ।
ଆଉ ଏଇ ଜାଗା ସବୁ କେମିତି ପାଇଲ ଯେ ଏଠି ଆସିମାନେ କି?
ସମସ୍ତେ କହି ଆସିଲେ।
ହୁଁ।
ଜାଣିବା ଲୋକ ସବୁ କୁହାକୁହି କଲେ, ଜାଣିକି ଆସିଛି।
କୁହାକୁହି କଲେ। ଜାଣିକିରି ଆସିଲି।
ଏଇଠି ଏକା ଭଲରେ ଅଛ?
ହଁ।
ହାଁ?
ଯାହା ହଉ, ଏକା ପୁଅ ଝିଅ ଯାକ ପଚାରୁନାହାନ୍ତି, କିଛି ନାହିଁ। ଯାହା ବି ହଉ, ଏମିତି ଆସିକି ଏକା ଭଲରେ ଅଛ ସବୁ।
ହଁ।
ହଁ ବା, ମନ ଦୁଃଖ କଲେ କ'ଣ ହବ, ନାଇଁ କି?
ଆଉ କ'ଣ କରିବୁ?
ସେଇଆ, ଯାହା ଯେମିତି କରିକିରି ରହିବା କଥା ଆଉ, ନାଇଁ କି?
ଆଉ ଦିନେ ହେଇଛି।
ଆଉ ଦେହ ପା ହେଲେ ସବୁ ଡାକ୍ତର ନେଇକି ଦେଖାଉଛନ୍ତି ନା?
ହଁ।
ହଁ, ଔଷଧ ପତ୍ର ଦଉଛନ୍ତି?
ହଁ।
ଆଉ ତୁ ଆଇଲା ଦିନଠୁ ପୁଅ ଝିଅ କିଏ ଆସିନାହାନ୍ତି ଦେଖା କରିବା ନାକି?
ପୁଅମାନେ ଆସୁନାହାନ୍ତି, ତାଙ୍କୁ ନାଜ ମାଡ଼ିବନି।
ନାଜ କାଇଁ ମାଡ଼ିବ ବା? ହେରା ନିଜେ ତ ରଖିଲେନି।
ଆଉ ମା ଅଛି, ମା ଅଛି ଆଶ୍ରମରେ, ପୁଅମାନେ ଭେଣ୍ଡା ପୁଅମାନେ ଆସିବେ।
ହେରା ରଖିଲେନି, ତାଙ୍କୁ କ'ଣ କିଏ ମନା କରୁଥିଲା?
ଆଉ ସେ ତ ଦେଲେନି, ଆଉ କ'ଣ କରିବି?
ଦେଖା କରିବା ନାଗି ବି ଆସୁନାହାନ୍ତି? ହଁ।
ନା।
ହଁ ବା, ହେରା ତୁ ଏକା ତାଙ୍କ ନାଗି କରିଥିଲୁ, ତୋ ଲାଗି ଏଇଠି ଭଗବାନ ଏଇଠି କରିଦେଲେ ବ୍ୟବସ୍ଥା ଟିକେ, ନାଇଁ କି? ଆରେ ଠାକୁର କ'ଣ ନାହାନ୍ତି କି? ମାଉସୀ, ଆଉ ତୁ କାଇଁ ପଳେଇ ଆଇଲୁ ବା ଗାଁରୁ?
ମୁଁ ପଳେଇ ଆଇଲି, ମୋ ପୁଅମାନେ ଖାଇବାକୁ ଦେଲେନି, ପଳେଇ ଆଇଲି। ଆମ ବୋହୂମାନେ ଖାଇବାକୁ ଦେଲେନି।
ପୁଅ ବୋଉ ଖାଇବା ନାଗି ଦେ। କେତେଟା ପୁଅ ବା?
ମୋର ଚାରିଟା ପୁଅକୁ ତିନିଟା ଅଛନ୍ତି, ଗୋଟେ କୁଆଡ଼େ ପଳେଇଛି।
ଚାରି ଚାରିଟା ପୁଅ। ହେରା କି?
ଗୋଟେ ଝିଅ।
ଝିଅଟି?
ଝିଅଟି ଅଛି ମୋହନାରେ।
ବାହାସାହା ହେଇଯାଇଛି? ନାତି ନାତୁଣୀ କେତୋଟି ବା?
ନାତି ନାତୁଣୀ କିଛି ନାହିଁ, ତା ସ୍ୱାମୀ ମରିଗଲା।
ଓହୋ, ଆଉ ପୁଅମାନଙ୍କର କିଏ ପିଲା ଛୁଆ ନାହାନ୍ତି ନା?
ପିଲା ପୁଅ, ବଡ଼ ପୁଅର ଗୋଟେ ପୁଅ, ଆଉ ସାଙ୍ଗ ମଝିଆର ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି ବ୍ରହ୍ମପୁରରେ, ଗୋଟେ ଅଛି ଏଇଠି ବାଲିଝରିରେ, ନରସିଂହପୁରରେ।
ହଁ। ଓହୋ, ଆଉ ଦେଖା କରିବା ନାଗି ଆସୁନାହାନ୍ତି ନା?
ହଁ, ଆଉଛନ୍ତି, ଆଉଛନ୍ତି, ପଇସା ପତ୍ର ଦେଇକି ଯାଉଛନ୍ତି।
ଓହୋ, ଆଉଛନ୍ତି ମଝିରେ ମଝିରେ ଦେଖା କରିବା ନାଗି।
ଆଉଛନ୍ତି। 2 ମାସକୁ 3 ମାସକୁ ଥରେ ଆଉଛନ୍ତି।
ଆଉ ତତେ କହୁନାହାନ୍ତି ଘରକୁ ଯିବା ନାଗି?
ନାଇଁ, ମୋତେ ଡାକୁନାହାନ୍ତି।
ହଁ।
ଡାକୁଛନ୍ତି ତ ମୁଁ ଯାଉନି, ରାଗରେ ରାଗିକିରି ଆଇଛି ତ
ଓହୋ।
ଯାଉନି ଏବେ।
ହଁ, ହେରା ଏଇଠି ଭଲ ଲାଗୁଛି ନା ରହିବା ନାଗି?
ହଁ, ଆମକୁ ଏଇଠି ଭଲ ଲାଗୁଛି।
ଅଛନ୍ତି ଏଇଠି ମାଉସୀ ମାନେ ସବୁ ସାଙ୍ଗ ହେଇକି ରହୁଛ, ଭଲ ଲାଗୁଛି ନାଇଁ?
ସାଙ୍ଗ ହେଇକି ରହୁଛୁ ଆମେ।
ଆଁ, ହେରା ଏଇଠି କାମ ଦାମ ନଥିଲା ବେଳେ ଏକା କ'ଣ କରୁଛ ବା ବସିକି?
ଶୋଉଛୁ।
କାମ ଦାମ ନଥିଲେ ଏକା ଶୋଉଛ?
ଆଉ କ'ଣ କରିବୁ?
ଆଁ,
ଶୋଉଛୁ ବଉଛୁ ଆଉ କ'ଣ?
ଆଉ ଶୋଉଛୁ ବହୁଛୁ।
ଆଉ ତ କାମ ନାହିଁ, ଆଉ କରିବୁ କ'ଣ?
ଆଉ କ'ଣ କରିବୁ?
ଆଉ ତାସ ଖେଳି ଆସେନି ନା?
ଆଉ ତାସ ଖେଳି ଆଇଛେ, ତାସ ନାହିଁ।
ନାଇଁ।
ତାସ ନାହିଁ?
ତାସ ଅଛି ଯେ ଆଉ ଖେଳୁନୁ ତ। ଆଉ କାହାକୁ ନାହିଁ, କାହାକୁ ଆସିଛି ଆଉ।
କାହାକୁ ଆଇଛି, କାହାକୁ ନ ଆସିଛି। ଆଉ ବତେଇ ଶିଖେଇକି ଖେଳିଲେ ତାସ ଖେଳିଲେ ମଜା ହବ।
ମତେ ତ ଆସୁନି ତାସ କେମିତି।
ତାକୁ ୟାକୁ ଖେଳିବାକୁ ଥରେ ଡାକିଲି, ଖେଳିବାକୁ ଗଲା ତାସ ବାହାର କରି, ତାସ ବାହାର କରିକି ମୋ ପାଖକୁ ନେଲା, ଖେଳିଲୁ।
ମୁଁ ସବୁ ଭଲ କଲି।
ହେରା ମାଉସୀ, ହେରା ଯୋଉ ବାହାନା ପକେଇକିରି ସବୁ କାନ୍ଦନ୍ତି ବାହାଘର ବେଳେ, ହେରା ସେ ଗୀତ ସବୁ ଆସେ କି?
ନାଇଁ ନାଇଁ।
ହେଲେ ଆଜିକାଲି ତ ଦେଖିବା ନାଗି ମିଳୁନି। ଏକା ମାଉସୀ ହେରିକା କାନ୍ଦିଥିବେ, ଏକା ମତେ ଟିକେ ବୋଲିକି ଶୁଣେଇବୁ ଟିକେ।
ହଁ, ଲାଜ ମାଡ଼ିବ।
ସେତେବେଳ ଯୁଗରେ ସିନା କାନ୍ଦା ନଥିଲା ଆଉ।
ଆଉ ଏ ଯୁଗରେ କିଏ କାନ୍ଦୁଛି?
ଆଜିକାଲି କିଏ ଅଛି କି?
ହଁ ମାଉସୀ, କାନ୍ଦିବା।
ଆଉ କ'ଣ ମନେ ଅଛି?
ହଁ, ଟିକେ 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 ବା।
ଟିକେ ଟିକେ।
ଟିକେ ଟିକେ।
ଟିକେ ଟିକେ।
କୋଠା 10 ମାସ ସମ୍ଭାଳିଥିଲ ବାପା, ପେଟ 10 ମାସ ସମ୍ଭାଳିଥିଲ ବାପା, କୋଠା 10 ମାସ ସମ୍ଭାଳି ପାରିଲନି ବାପା। କୋଉଟିଆ ବାଡ଼ ଭାଙ୍ଗି କାକୁଡ଼ି ମୁଁ ଖାଉଥିଲି ବାପା, ମୋ ସାଙ୍ଗ ପିଲା ଖେଳନ୍ତି ଧୂଳି ବାପା, ମୋ ପାଇଁ ଖୋଜିଲ ରୋଷେଇ ଶାଳ ବାପା। ଆଉ ପାଳଗଦା ମୂଳେ ଇନ୍ଦ୍ର ବରଷା ବୋଉ, ମୁଁ ତ ଜାଣି ନାହିଁ ଭାତ ପରସା ବୋଉ, କିପରି ଜାଣିବି ଭାତ ପରସା ବୋଉ।
ହୁଁ।
ପାଳଗଦା ମୂଳେ ଇନ୍ଦ୍ର ବରଷା କ'ଣ ଆଉ ମନେ ପଡ଼ୁଛି କିଲୋ ମା'?
ଆରେ ହଉ ହେଲା। ଆଉ ଆମ ମାଉସୀ କେତେ ଭଲ ଗୀତ ଗାଇଲେ, ଏଇଠି କାନ୍ଦରା ଗୀତ ଗାଇଲେ।
ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ବେଳ ଥାଉ ଥାଉ ବନ୍ଧ ବାନ୍ଧିଥା, ଖୋଲିଦେବି ସବୁ ତମ ଗୁମର କଥା। ଗାଡ଼ି ଚାଲେ ସାଏଁ ସାଏଁ, କାନ ହୁଏ ଛାଏଁ ଛାଏଁ। ଗାଡ଼ି ଚାଲେ ସାଏଁ ସାଏଁ, କାନ ହୁଏ ଛାଏଁ ଛାଏଁ। ମଣିଷ ପାଉନି ମୁଠାଏ ଦାନା, କୁକୁର ଖାଉଛି ବିଦେଶୀ ଖାନା। ଭାଲୁକୁଣି ହେଲେ ଭାଲେଣ୍ଟାଇନ ଅନ୍ଧ ଆଇନି। ଘସର ଘସର ସତର ଘସର, ଆହୁରି ଘସର ପାଣି ଏ ପାଣି, ତମେ ଯାହା